ପ୍ରେଗନେନ୍ସିରେ ଆମକୁ ବହୁତ କିଛି ଶିଖିବାକୁ ମିଳିଥାଏ। ହ୍ୟାଲୋ ଏଭ୍ରିୱାନ୍, ତ ସକାଳୁ ଉଠି ମୁଁ ମୋର ସବୁ କାମ ସାରି ଏଠି ଗରମ ପାଣି ପିଇକିନା ମୁଁ ମୋର ଡେକୁ ଷ୍ଟାର୍ଟ କରିଥିଲି। ତାପରେ ଏଠି ମୁଁ ଠାକୁରଙ୍କ ପୂଜା ସାରି ବ୍ରେକଫାଷ୍ଟରେ ମା ଆଜି ବନେଇଥିଲା ସୁଜିର ଚିଲା, ଯେଉଁଟାକି ସବୁ ଭେଜିଟେବୁଲ୍ ପକେଇକିନା, ଆଉ ତା ସହ ଗୋଟେ ଘାଣ୍ଟ ତରକାରୀ ବି ଥିଲା। ଆଉ ସମସ୍ତେ ମିଶିକି ଆମେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲୁ। ପ୍ରେଗନେନ୍ସିରେ ସବୁଠୁ ଜରୁରୀ ବେବି ଆଉ ନିଜର ଧ୍ୟାନ ରଖିବା, ହେଲ୍ଦି ଖାଇବା, ହାଇଡ୍ରେଟେଡ୍ ରହିବା, ରେଷ୍ଟ କରିବା ଆଉ ବଡିକୁ ଆକ୍ଟିଭ ରଖିବା। ଏସବୁ କହିବାକୁ ଗଲେ ବେସିକ୍ ସେଲ୍ଫ କେୟାର। ଏ ଟାଇମ୍ରେ ସବୁଠୁ ଜରୁରୀ ହେଉଛି ମେଣ୍ଟାଲ ପିସ୍। ସେଥିପାଇଁ ନିଜ ପସନ୍ଦ ଜିନିଷ କରିବା ଆଉ ନେଗେଟିଭ୍ ଏନର୍ଜିଠୁ ଦୂରରେ ରହିବା, ତା ସହ ଛୋଟ ଛୋଟ ଜିନିଷକୁ ଏନ୍ଜୟ କରିବା, ବେବିର ମୁଭମେଣ୍ଟ ଫିଲ୍ କରିବା, ଏସବୁରେ ନା ପଜିଟିଭ୍ ଏନର୍ଜି ଆସିଥାଏ ଆଉ ବେବି ପାଖକୁ ବି ପଜିଟିଭ୍ ଏନର୍ଜି ପହଞ୍ଚିଥାଏ। ଯେବେ ଆପଣ ନିଜେ ପିସ୍ ଆଉ ପଜିଟିଭ୍ ରହିବେ ନା, ବେବି ବି ନ୍ୟାଚୁରାଲି ପଜିଟିଭ୍ ଏନର୍ଜି ଫିଲ୍ କରିଥାଏ। ଆପଣମାନେ ଏଇ ଜର୍ଣ୍ଣିରେ ପିସ୍ ଆଉ ହ୍ୟାପିନେସ୍ ପାଇଁ କ'ଣ କ'ଣ କରନ୍ତି, ମୋତେ ସେୟାର ନିହାତି କରିବେ ଆଉ ନିଜର କେୟାର ବି ନେବେ। ତା ଭିତରେ ଆମର ଲଞ୍ଚ ସବୁ ରେଡ଼ି ହେଇଥିଲା ଆଉ ସବୁ ମିଶିକି ଆମେ ଲଞ୍ଚ କମ୍ପ୍ଲିଟ୍ କରିଥିଲୁ। ଆଉ ଦେଖନ୍ତୁ ମୋ ସ୍ୱାମୀଙ୍କୁ। ବହୁତ ଜଣଙ୍କର କମେଣ୍ଟ ଥିଲା, ଭାଇଙ୍କୁ ଭିଡ଼ିଓରେ ଆଣନ୍ତୁ, ଆଉ ସେ ତ ସେଠି ଅଛନ୍ତି, ତାଙ୍କୁ ଭିଡ଼ିଓ କଲ୍ରେ ହିଁ ଆପଣମାନଙ୍କୁ ଦେଖେଇ ପାରିବି। ଡେଲି ସେ ମୋତେ ଭିଡ଼ିଓ କଲ୍ କରନ୍ତି ଆଉ ବେବି କଥା, ମୋ କଥା, ଘରେ ସମସ୍ତଙ୍କ କଥା ସବୁବେଳେ ପଚାରନ୍ତି। ଶୋଇକି ଉଠିବା ପରେ ଏଇଠି ମୁଁ ଅଣ୍ଡା ସିଝା ଖାଇ ନେଇଥିଲି ଆଉ ରାତିରେ ଡିନରରେ ଥିଲା ରୁଟି ଆଉ ଡାଲମା। ଆଜି ପାଇଁ ଏତିକି।